ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଛୁଞ୍ଚି ସୁତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇସ୍, ଏବେକାର ପ୍ଲାନ୍ ଅଛି ଆଦି ୟୋଗୀ ଯିବା ପାଇଁ। ସଡନଲି କିଛି ପ୍ଲାନ୍ ନଥିଲା, ତ ମୁଁ ଏବେ ପ୍ଲାନ୍ କରୁଛି ଆଦି ୟୋଗୀ ଯିବି, ଯୋଉଟାକି ବାଙ୍ଗାଲୋରରେ ଏବେ ନୂଆ ହିଁ ଓପେନ୍ ହେଇଛି। ସୋ ମୁଁ ଯାଇକି ଦେଖାଉଛି ସେଠି କେମିତି କ'ଣ ଅଛି ଆଉ କ'ଣ କେମିତି ଯାଆନ୍ତି, ସେଇଟା ଦେଖାଉଛି। ଦେନ୍ ତାପରେ ନାଇଟ୍ରେ ମୁଁ ପ୍ଲାନ୍ କରୁଛି ଉଟି ଯିବାର। ସୋ let's C କେମିତି କ'ଣ ରହୁଛି। ମାନେ ପ୍ଲାନ୍ ତ କରିନି, ଜଷ୍ଟ ଏବେ ଉଠିଛି ଆଣ୍ଡ ମୁଁ ପ୍ଲାନ୍ କରୁଛି ଯିବା ପାଇଁ, ବଟ୍ ୱାର୍କଆଉଟ୍ ହେଉଛି କି ନାହିଁ ସେଇଟା I am not sure. ମୁଁ ଦେଖୁଛି ଆଗକୁ, ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆସିକି ମୋ ହୋଟେଲ ରୁମ୍ ପାଖରେ ପହଞ୍ଚି ଯାଇଛି। ରୁମ୍ ପାଖରେ ନାହିଁ, ରୁମ୍ରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଦେଖାଉଛି ଏଠିକାର ନଜାରା। ବର୍ଷା ହେଉଛି, ଦେଖାଉଛି କେମିତି କ'ଣ ଅଛି। ଭଲ ଦେଖାଯାଉଛି ରୁମ୍ର ଭିତରଟା। ଏଠି ଏତେ ଜୋରେ ଥଣ୍ଡା ହେଉଛି, କହିବା କଥା ନାହିଁ। ବ୍ୟାଗ୍ ଆଣିକି ଏମିତି ସେମିତି ପକେଇ ଦେଇଛନ୍ତି। ଲ୍ୟାପଟପ୍ର କ'ଣ ଅବସ୍ଥା ହେଇଥିବ ଭଗବାନ ଜାଣନ୍ତି। ତ ଏଠି କିଛିଟା କ'ଣ କମ୍ପ୍ଲିମେଣ୍ଟାରୀ ଯାହା ବି ରଖିଛନ୍ତି କଫି ନେବା ପାଇଁ। ଏଠି ଟିଭି, ଏଇଟା ଏମିତି ବାହାରଟା ଅଛି ଥ୍ରେଡ୍ ଗାର୍ଡେନରେ। ଏଠି ଯାହା ବି କିଛି ଅଛି, ଏଠି କୌଣସି ଜିନିଷ ରିଅଲ୍ ନାହିଁ। ଏଠି ସବୁ କିଛି ଆର୍ଟିଫିସିଆଲ ଅଛି। ଏମ୍ବ୍ରଏଡରୀ ଆଉ କ'ଣ ସବୁ ଥ୍ରେଡ୍ରେ ବନା ହେଇଛି, ଏଗୁଡ଼ା ସବୁ ହାତରେ ହ୍ୟାଣ୍ଡମେଡ୍। ସବୁ କିଛି ଫ୍ଲାୱାର ଏଠି ଆର୍ଟିଫିସିଆଲ। ଏଠି ଆଡଲ୍ଟ ଟିକେଟ୍ ହେଉଛି 30 ରୁପିଜ୍ ଆଉ ଫଟୋ ଉଠାଇବା ପାଇଁ ହେଉଛି 20 ରୁପିଜ୍। ତ ଭଲ ଅଛି ଜାଗାଟା ଦେଖିବା ପାଇଁ। ଆଉ ସେଠି ଗୋଟେ ଲେଡି ଅଛି, ଯିଏକି ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛି ସେ ଲାଙ୍ଗୁଏଜରେ ତୁମକୁ ଏ ବିଷୟରେ ଡିଟେଲ୍ସରେ ଗାଇଡ଼ କରିଦେବ। ଇଂଲିଶ, ହିନ୍ଦୀ, କନ୍ନଡ଼ା, ତାମିଲ, ତେଲୁଗୁ ସବୁ ଲାଙ୍ଗୁଏଜରେ ସେ କହୁଛି। ଓନ୍ଲି ଆମ ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିଦେଲେ। ବନା ହେଇଛି, ଟଚ୍ କରିବା ପାଇଁ ବି ଅଛି। ପୁରା ସତ।
लगा हुआ है, कोई बोल नहीं पाएगा।
ସେଇଟା 700 ଟଙ୍କା, 900 ଟଙ୍କା, ଦେନ୍ 1400 ଟଙ୍କା, 1100 ଟଙ୍କା, ଡିଫରେଣ୍ଟ ପ୍ରାଇସ୍ ଅଛି। ଯାଇଛି ବୋଟ୍ ହାଉସ୍, ଏଠି ଏଣ୍ଟ୍ରାନ୍ସ ଆସିଯାଇଛି। ମୁଁ ଏଣ୍ଟ୍ରି କରିଯାଇଛି। ଏଠି ଟିକେଟ୍ ହେଉଛି ପର୍ ହେଡ଼୍ 15 ରୁପିଜ୍। ଆଉ ଯଦି ଷ୍ଟିଲ୍ କ୍ୟାମେରା ୟା ଭିଡ଼ିଓ କ୍ୟାମେରା ଆଣୁଛନ୍ତି, ଦେନ୍ ଭିଡ଼ିଓ କ୍ୟାମେରା ପାଇଁ ସମଥିଙ୍ଗ 50 ରୁପିଜ୍ ଆଉ 30 ରୁପିଜ୍ ଷ୍ଟିଲ୍ କ୍ୟାମେରା ପାଇଁ। ଆଉ ମୋର ଏଇଟା ଏମିତି ଲୁକ୍। ମୋର ଟୋକରି ମାତ୍ର 100 ରୁପିଜ୍ ଦେଇକି କେମିତି ଦେଖାଯାଉଛି, I don't know. Glass house, ଏଠି ଏମିତି ସାରା ବହୁତ ସାରା ଗ୍ଲାସ୍ ଅଛି। ବସ୍, ଏଠି ଆସିବାର ଏଣ୍ଟ୍ରି ଫି ଥିଲା 40 ରୁପିଜ୍ ପର୍ ପର୍ସନ୍। ବାକି ସେମିତି କିଛି ନାହିଁ, ନର୍ମାଲ ଗାର୍ଡେନଟା ଅଛି ଆଉ ବୋଟିଂ ପାଇଁ ଅଛି ଆଉ ବହୁତ ସାରା ଫ୍ଲାୱାର୍ସ ଅଛି ଆଉ ଗଛ ଅଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି କୁନ୍ନୁରରେ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ଏଠି ପାଖରେ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି ଆଣ୍ଡ ଟି ଫ୍ୟାକ୍ଟ୍ରି ବଗେରା ବି ଅଛି। ପଛରେ ତ ବହୁତ ସାରା ଟି ହେଇଛି। ଛିଡ଼େଇକି ଏଇଠି ଚା ବନେଇକି ପିଇଦେବି। ଭଲ ଲାଗୁଛି, ବହୁତ ମସ୍ତ ଥଣ୍ଡା ପବନ ଅଛି। ଆଉ ଖରା ହଉଛି ଯେ ଖରାଟା କାଟୁନି। ଯିବା ପାଇଁ ରାସ୍ତା ଏମିତି ଅଛି। ଯିବା, ଫଟୋ ଉଠେଇବା। ମୁଁ ଯାଉଛି ଫଟୋ ଉଠେଇବା। କେତେ।
ମସ୍ତ ଲାଗୁଛି ୱେଦରଟା। ଖରା ହେଉଛି, ବଟ୍ ନା ଗୁଳୁଗୁଳି ଅଛି ନା କିଛି ଅଛି, ଆଉ ଥଣ୍ଡା ପବନ ଦେଉଛି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଚକୋଲେଟ୍ ଫ୍ୟାକ୍ଟ୍ରିରେ। ବହୁତ ହି କଷ୍ଟଲି ଏଠି। ଏଠି ଟେଷ୍ଟ କରିବାକୁ ଦେଇଛନ୍ତି ମିଲ୍କ ଚକୋଲେଟ୍, ନର୍ମାଲ୍ ଚକୋଲେଟ୍ ଆଉ ଗୋଟେ ଡାର୍କ ଚକୋଲେଟ୍। ସୋ ଚକୋଲେଟ୍ ଫ୍ୟାକ୍ଟ୍ରି ଉପରେ ଗୋଟେ ଭ୍ୟୁ ପଏଣ୍ଟ ରଖିଛନ୍ତି। ସଭା ଉପରକୁ ଆସିଲା ପରେ ଏମିତି ରହୁଛି। ତ ଏବେ ମୁଁ ଆସିଯାଇଛି ସ୍ଲିପିଂ ଲେଡି। ଏଇଟା ଗୋଟେ ୱାଟରଫଲ୍ଟା, ସେଇଠି ଦେଖାଯାଉଥିବ। ଏମିତି ଅଛି ଭ୍ୟୁ ଏଠି। ଏଠି ପେ ପାର୍କିଂ, ରୋଡ ସାଇଡ଼୍ରେ ରଖିଲେ ଗାଡ଼ି ପାର୍କିଂ କରିବା ମାନେ ପଇସା ନେଉଛନ୍ତି। ମୁଁ ଟୋଟାଲ୍ ବଜେଟ୍ କହିଦେବି କେତେ କ'ଣ ଖର୍ଚ୍ଚ ହେବ ଜଣକା, କାରଣ ମୁଁ ଏକୁଟିଆ ହିଁ ଆସିଛି। ତ ଏକୁଟିଆରେ କେତେ କ'ଣ ଖର୍ଚ୍ଚ ହେଉଛି ମୁଁ ସବୁ ଲେଖିକି ରଖିଛି। ମୋ ବଜେଟ୍ ଏଥିରେ କହିଦେବି। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଡଲଫିନ୍ ନୋଜ୍। ଏଠି per head ₹30 ticket adult ପାଇଁ। ତ ଏଠି ଭ୍ୟୁଟା ଏମିତି ଅଛି, ଭଲ ଦେଖାଯାଉଛି। ମୁଁ ଏଠି ପଡ଼ିଗଲା ଆଉ ମୋର ଜୀବନ ବଞ୍ଚିବନି ଲାଗୁଛି, ମରି ମାରିଯିବି। ସୋ ଗୋଟେ ଟ୍ରାଏ ମାରୁଛି, ଥରେ ପଡ଼ିକି ଦେଖୁଛି। ଯଦି ମରିଗଲି ଭିଡ଼ିଓଟା କମ୍ପ୍ଲିଟ୍ ହେବନି, ଯଦି ବଞ୍ଚିଗଲି ଦେନ୍ ଭିଡ଼ିଓ କମ୍ପ୍ଲିଟ୍ ହେବ। ଏଇଟା ଗୋଟେ ଜାଗା ଅଛି ସେଠି ବହୁତ ହି ଜ୍ୟାଦା ପବନ ଚାଲିଛି, ଥଣ୍ଡା ଲାଗୁଛି। ମୁଁ ପୁରା ଶୀତ ଶୀତ ଏତେ ଜୋରେ ହେଉଛି, ମୁଁ ପୁରା କାନ ଫାନ ବନ୍ଦ କରିଦେଇଛି, ଅଲଗା ପ୍ରକାର ଶୀତ। ଆଉ ଏଇଠି ବୁଲିକି ଆସୁଛନ୍ତି, ପ୍ଲିଜ୍ ସର୍ଟସ୍ ବଗେରା ପିନ୍ଧିକି ଆସିବେନି କହିଦେଉଛି, ନହେଲେ ଥଣ୍ଡାରେ ପୁରା ମରିଯିବ ଏଠି। ଅଲଗା ପ୍ରକାର ଥଣ୍ଡା ଲାଗୁଛି, ଅଲଗା ପ୍ରକାର।
Kilograms of cocoa mass, 15 kilograms of milk powder, 14 kilograms of sugar, and 22 kilograms of cocoa butter is added. For white chocolate, 30 kilograms cocoa butter, 14 kilograms sugar, 22 kilograms milk powder.
Show ଏଇଠି ମୋତେ ଗୋଟେ ଚକୋଲେଟ୍ର କମ୍ପ୍ଲିମେଣ୍ଟାରୀ ଇଏ ମିଳିଗଲା। ଆ ଭିତରେ କିଛିଟା ଚକୋଲେଟ୍ ଅଛି, ଡାର୍କ ଚକୋଲେଟ୍ ଅଛି ଆଣ୍ଡ ସେଇଟା ଯେଉଁ ମିଲ୍କ ଆଉ ଚକୋଲେଟ୍ ମିକ୍ସ ବାଲା ଅଛି। ଆଉ ଏଇଠି ଗୋଟେ ବ୍ୟାଣ୍ଡ ଦେଇଥିଲେ ଭିତରେ ଆସିବା ପାଇଁ। ତ ଏଠି ଏଣ୍ଟ୍ରି ଫିସ୍ ରହୁଛି ₹30 ପର୍ ହେଡ଼୍। 30 ରୁପିଜ୍ର ତ ଚକୋଲେଟ୍ ଉଠିଗଲା, ମୁଁ ଖାଇବି। ସୋ ମୁଁ ଏବେ ଯାଉଛି ରିସର୍ଟ ଭିତରକୁ, କେମିତି କ'ଣ ରହୁଛି ଦେଖିବା। ସୋ ଏଠି କଟେଜ୍ ଗୁଡ଼ା ଏମିତି ହିଁ ଅଛି। ମସ୍ତ ଲାଗୁଛି। ଆକ୍ଚୁଆଲି ଏଠି ଛୋଟ ହୋଟେଲ୍ସ ବି ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ। ଯେହେତୁ ମୁଁ ଏକା ଆସିଛି, ତ ସେଥିପାଇଁ ଟିକେ ସେଫ୍ଟି ପର୍ପୋଜ୍ ନେଇକି ମୁଁ ରିସର୍ଟ ବୁକ୍ କଲି, ତାକି ମୁଁ ଏକା ରହିପାରିବି। ଏଇଟା ହେଉଛି ମୋ ରୁମ୍, ଅଲରେଡ଼ି ଭିତରେ ଦେଖି ସାରିଛି। ସୋ ଏବେ ରାତି ହେଇଯାଇଛି ଆଣ୍ଡ ମୁଁ ଏବେ ଚେକ୍ ଆଉଟ୍ କରୁଛି। ମୁଁ ଭାବିଥିଲି ସକାଳୁ ଚେକ୍ ଆଉଟ୍ କରିବି, ଦେନ୍ ବ୍ୟାକ୍ କରିବି ବୋଲି। ଏଠି ମସ୍ତ ଲାଗୁଛି, କିନ୍ତୁ ବହୁତ ଜ୍ୟାଦା ଥଣ୍ଡା ଅଛି, ବହୁତ ହି ଜ୍ୟାଦା ଥଣ୍ଡା ଅଛି, କହିହେବନି। ସୋ ମୁଁ ବାହାରି ଯାଉଛି ଚେକ୍ ଆଉଟ୍ କରିକି। ନାଇଟ୍ ହେଇଗଲାଣି, ଏବେ ଯିବା କଥା ନୁହଁ, ବଟ୍ ଅଫିସ୍ ଅଛି କାଲି, ତ ମୁଁ ଯାଇକି ଟାୟାର୍ଡ଼ ହେଇଯିବି, କାମ କରିପାରିବିନି, ତ ସେଥିପାଇଁ ଏବେ ଚେକ୍ ଆଉଟ୍ କରି ବାହାରି ଯାଉଛି। I don't know ମୁଁ ଏକା ଏକା ପୁଣି ଥରେ କେମିତି ଟ୍ରାଭେଲ୍ କରିବି, ବଟ୍ ଟ୍ରିପ୍ଟା ସିରିୟସଲି ଅସମ୍ ଥିଲା। ସୋଲୋ ଟ୍ରାଭେଲ୍ କରିବାର ମଜା ହିଁ କିଛି ଅଲଗା। ପାଣି ବଟଲ୍ ଏଠି ମିଳୁନି, ସେଥିପାଇଁ ଯିଏ ବି ପାଣି ପିଇବେ ଗୋଟେ ବଟଲ୍ ସାଙ୍ଗରେ ନେଇକି ଆସିଥିବେ, ସୋ that କି ଏଠି ଫିଲ୍ଟର ଅଛି, ଫିଲ୍ଟରରୁ ପାଣି ନେଇପାରିବେ, because ଏଠି ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ପାଣି ବଟଲ୍ ପୁରା ବନ୍ଦ କରିଦେଇଛନ୍ତି। 1 ଲିଟର ତ ବିଲକୁଲ ମିଳିବନି, 5 ଲିଟର୍ସ ହିଁ ଓନ୍ଲି ମିଳୁଛି। ତ ମୁଁ 5 ଲିଟର୍ସ ନେଇଥିଲି, because ଦିନଭର ମୋତେ ଏତେ ଶୋଷ କଲା, ତ ସେଥିପାଇଁ 5 ଲିଟର୍ସ ନେଇଥିଲି ଆଉ ସେଇଟା ଧରିକି ଯାଉଛି ମୁଁ। ହଉ, ଠିକ୍ ଅଛି, ମୁଁ ଚେକ୍ ଆଉଟ୍ କରିକି କଥା ହେଉଛି ଆପଣଙ୍କ ସହିତ। ସୋ ଫାଇନାଲି ମୁଁ ବସ୍ରେ ଚଢ଼ି ଯାଇଛି ଆଣ୍ଡ ଏଇଟା ହେଉଛି ମୋର ସିଟ୍। ମୁଁ ଅପୋଜିଟ୍ରେ ଜଷ୍ଟ ବସିଛି ଭିଡ଼ିଓଟେ ନେବା ପାଇଁ। ସୋ ସିଙ୍ଗଲ୍ ସିଟ୍ ନେଇଯାଇଛି, ପୁରା ସ୍ଲିପର୍, ଏସି ବି ଅଛି, ଆରାମସେ ଏବେ ଟ୍ରାଭେଲ୍ କରିବା। ଥକାହାରା ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ସୋ ଆଜି ମୁଁ ଜଣେଇବି ଯଦି ସିଙ୍ଗଲ୍ ପର୍ସନ୍ ଜଣେ ଯାଉଛି କେତେ କ'ଣ ଖର୍ଚ୍ଚ ହେବ from Bangalore to Ooty. Okay, so starting କରୁଛି। ହଁ, ରୁମ୍ ଠାରୁ ବସ୍ ଷ୍ଟପ୍ ଯିବା ପାଇଁ ମୋତେ ଲାଗିଥିଲା ₹200 ଆଉ ଆସିଲି ମୁଁ ₹87, ମିନ୍ସ ଧରନ୍ତୁ 287 means 300 ଧରନ୍ତୁ, ଯିବା ଆସିବା ବସ୍ ଷ୍ଟପ୍ ବସ୍ ଷ୍ଟାଣ୍ଡରୁ ନେଇକି ଏଠି। ଦେନ୍ ବସ୍ରେ ମୋତେ ଲାଗିଲା ଯିବା ଆସିବା ଇନକ୍ଲୁଡ଼ିଂ GST 1850, okay? 287 plus 1850 plus next ସେଠି ଓହ୍ଲେଇଲା ପରେ ସେଇଠୁ ଅଟୋ ୟା କ୍ୟାବ୍ ଯାହା ବି ନେଉଛନ୍ତି ଟୁ ହୋଟେଲ, ଯିବା ଆସିବା 250, 250, ₹500 ଏଠି ଖର୍ଚ୍ଚ ହେଲା। ଓକେ, ସୋ ଏଇଟା ଏତିକି ଖର୍ଚ୍ଚ ହେଲା ଯିବା ଆସିବାରେ ମୋର ଖାଲି। ଦେନ୍ ନେକ୍ସଟ ହେଉଛି ହୋଟେଲରେ ରହିବା। ସେଠି ଆଫୋର୍ଡେବଲ୍ ପ୍ରାଇସ୍ରେ ବି ହୋଟେଲ୍ସ ଅଛି, ହଁ, ବଟ୍ ଯେହେତୁ ମୁଁ ଏକା ଯାଇଥିଲି, ଯେମିତିକି ମୁଁ କହିଲି, ସେଫ୍ଟି ପର୍ପଜ୍ ପାଇଁ ମୁଁ ଭଲ ରୁମ୍ଟେ ନେଲି, କାରଣ ମୁଁ ଜାଣିନି, ନୂଆ ଯାଇଛି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ସେଥିପାଇଁ ସେଫ୍ଟି ପାଇଁ ମୁଁ ରିସର୍ଟ ବୁକ୍ କଲି। ନହେଲେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଚେକ୍ କରିବେ, ଅଗୋଡ଼ା ହଉ ୟା MMT ହଉ, ମେକ୍ ମାଇ ଟ୍ରିପ୍, ଯେଉଁଥିରେ ବି ପାରୁଛନ୍ତି ସେଥିରେ ଚେକ୍ କରିକି ଆପଣ ରୁମ୍ ବୁକ୍ କରିପାରିବେ। ଆଉ ଟ୍ରାଏ କରିବେ ପାଖାପାଖି ହିଁ ରହିବା ପାଇଁ, କାହିଁକିନା ବସ୍ ଷ୍ଟାଣ୍ଡରୁ ଯଦି ପାଖାପାଖି ରହିବେ, ଦେନ୍ ଇଜିଲି ଆପଣଙ୍କୁ ପୁଣି ରିଟର୍ନ କରିବାରେ ଇଜି ହେବ। ଯେହେତୁ ମୁଁ ୱାନ୍ ଡେ ଟ୍ରିପ୍ କଲି, ତ ସେଥିପାଇଁ ମୁଁ ପାଖାପାଖି ନେଇଥିଲି 4 କିଲୋମିଟର୍ସ ଭିତରେ, ସୋ that କି ମୋତେ ଇଜି ହେଲା ପହଞ୍ଚିବା, ଯିବା ଆସିବା ପହଞ୍ଚିବାଟା ଇଜି ହେଲା। ଦେନ୍ ନେକ୍ସଟ ଖାଇବା ଆଣ୍ଡ ସେଠି ବୁଲିବା କେତେ କ'ଣ ଖର୍ଚ୍ଚ ହେଲା ଆଉ କ'ଣ ଏକ୍ସଟ୍ରା କିଣିଲେ କେତେ କ'ଣ ଖର୍ଚ୍ଚ ହେଉଛି, ସେଗୁଡ଼ା ମୁଁ ଜଣେଇ ଦେଉଛି। ଓକେ, ହଁ, ଦେନ୍ ନେକ୍ସଟ ମୋର ଖର୍ଚ୍ଚ ହେଲା ସେଠି ବୁଲିବା ପାଇଁ ଉଟିରୁ କୁନ୍ନୁର ଆଣ୍ଡ ଉଟି ଭିତରେ ବୁଲିବା ପାଇଁ ସେମାନେ ପ୍ୟାକେଜ୍ ଦେଉଛନ୍ତି, ୱାନ୍ ଡେ ପ୍ୟାକେଜ୍ ଦେଉଛନ୍ତି ଯଦି କ୍ୟାବ୍ ବୁକ୍ କରୁଛନ୍ତି। ଆପଣ ଯଦି ଚାହିଁବେ, ଦେନ୍ 2 ଡେଜ୍ ଯଦି ରହୁଛନ୍ତି, 2 ଡେଜ୍ ହିସାବରେ ପ୍ୟାକେଜ୍ ନେଇପାରିବେ। ଯେହେତୁ ମୋର ୱାନ୍ ଡେ ଟ୍ରିପ୍ ଥିଲା, ମୁଁ କେମିତି କ'ଣ ପ୍ୟାକେଜ୍ ନେଲି? ମୋତେ କ୍ୟାବ୍ ମିଳିଲା, ଯିଏ ମୋତେ ହୋଟେଲରୁ ପିକ୍ କରିବ ଆଣ୍ଡ ମୋତେ ସେଇଠି ଆଣିକି ଛାଡ଼ିବ। ସେମାନଙ୍କର ଟାଇମିଂ ରହୁଛି 9 AM to 6 PM, okay? 9 AM to 6 PM ପାଇଁ ସେ ମୋ ପାଇଁ ମୋଠୁ ଚାର୍ଜ କରିଥିଲା ₹2200, ଇନକ୍ଲୁଡ଼ିଂ ଉଟି ଆଣ୍ଡ କୁନ୍ନୁର ଦୁଇଟା ଯାକ ଟ୍ରିପ୍, ଠିକ୍ ଅଛି? 2200 plus 200 ନେଲା ପାର୍କିଂ ଚାର୍ଜେସ୍। ଇନକ୍ଲୁଡେଡ଼ ଥିଲା ବୋଲି କହିଲା, ବଟ୍ ଆଟ୍ the end ସେ ପୁଣି କହିଲା କି ନାଇଁ, ଏଇଟା ଇନକ୍ଲୁଡେଡ଼ ନାହିଁ, ପଇସା ନେଲା ସେ। ତ ସେଥିପାଇଁ ଏଇଟା ଷ୍ଟାର୍ଟିଂରୁ ହିଁ କରିନେବେ, ସୋ that କି ଠକାମିର ଶିକାର ନ ହେବେ। ଇନକ୍ଲୁଡେଡ଼ ରହୁଛି ସେ ଆପଣଙ୍କୁ ଟ୍ରିପ୍ 18 କିଲୋମିଟର୍ସ ରହୁଛି ଉଟିରୁ କୁନ୍ନୁର। ତ ଆପଣ ବୁଲାବୁଲି ଯଦି କରୁଛନ୍ତି, ଦେନ୍ ଇଜିଲି ବୁଲାବୁଲି କରିପାରିବେ। 9 AM to 6:30 ଯେଉଁ ରହୁଛି, ସେଥିରେ ଇଜିଲି ବୁଲିପାରିବେ, କାହିଁକିନା ମୁଁ ବୁଲିଦେଲି 4ଟାରେ ମୋର ସରିଯାଇଥିଲା ବୁଲାବୁଲି ଖତମ। କାରଣ ମୋତେ ସେମିତି କିଛି ଦେଖିବାର ନଥିଲା, ସେମିତି କିଛି ଏତେ ସେମିତି କିଛି ପ୍ଲେସ୍ ନାହିଁ। ସେଇ ଗାର୍ଡେନ୍, ଟି ଗାର୍ଡେନ୍ ଏଇଗୁଡ଼ା ହିଁ ଥିଲା, ଆଉ କିଛି କିଛି ଚକୋଲେଟ୍ ଫ୍ୟାକ୍ଟ୍ରି, that's all. ଆଉ କିଛି ସେମିତି ଏକ୍ସଟ୍ରା ନଥିଲା ଯେମିତିକି ବୁଲିବା ପାଇଁ। ଆଉ ଗୋଟେ ପିକ୍ ପଏଣ୍ଟ ଥିଲା ଯୋଉଠିକି ବହୁତ ଜୋରେ ଥଣ୍ଡା ହେଉଥିଲା, ଭିଡ଼ିଓ ଅଛି ଦେଖିବେ। ବହୁତ ଇଭେନ୍ ଖରା ହେଉଥିଲା, ଦେହ ହାତ ଥରି ଯାଉଥିଲା ସେଠି, ଏମିତି ଥଣ୍ଡା ହେଉଥିଲା ସେଠି। ସେମିତି କିଛି ପ୍ଲେସ୍ ନାହିଁ ଯେ ପୁରା ଲାଗିଯିବ 2 ଦିନ ବୁଲିବା ପାଇଁ, ସେମିତି କିଛି ପ୍ଲେସ୍ ନାହିଁ। ଯଦି ଆପଣ, ମୋତେ ତ ବୋରିଂ ଲାଗିଲା, ଯଦି ଆପଣଙ୍କୁ ଏକ୍ସାଇଟେଡ଼ ଲାଗିବ, ଦେନ୍ ଆପଣ 2 ଡେଜ୍ 3 ଡେଜ୍ ଯେମିତି ବୁଲିବା ପାଇଁ ଚାହିଁବେ, ସେମିତି ବୁଲିପାରିବେ। ଦେନ୍ ଖାଇବା, ଛୋଟ ଛୋଟ ରେଷ୍ଟୁରାଣ୍ଟରେ ବି GST charge କରୁଛନ୍ତି। ଇଭେନ୍ if ସେମାନେ ରେଗୁଲାର ପେୟର କି ନାହିଁ ମୁଁ ଜାଣିନି, ମୁଁ ଚେକ୍ କରିନି, ବଟ୍ ସେମାନେ GST charge କରୁଛନ୍ତି। ଆଣ୍ଡ ପାଣିର ବହୁତ ଅସୁବିଧା, ପ୍ଲାଷ୍ଟିକ୍ ଫ୍ରି ସିଟି, ତ ସେଥିପାଇଁ ଟ୍ରାଏ କରିବେ ନିଜ ସହିତ ପାଣି ନେଇକି ଯିବା ପାଇଁ, କାହିଁକିନା 5 ଲିଟର୍ସ କିଣିକି ପୁଣି ସେଠି ଫୋପାଡ଼ିବା ଇଜି ନାହିଁ, ଧରିକି ମାନେ କ୍ୟାରି କରିକି ବୁଲି ପାରିବେନି ଗୋଟେ ପାଣି ବଟଲଟା। ତ ସେଥିପାଇଁ ମୋତେ ତ ବହୁତ ଜୋରେ ଶୋଷ କଲା, ସେଥିପାଇଁ ବାଧ୍ୟ ହେଇକି 5 ଲିଟର୍ସ କିଣିବାକୁ ପଡ଼ିଲା। ତ ଆପଣ ପାଣି କ୍ୟାରି କରିବେ, ଏଇଟା ଗୋଟେ ଜିନିଷ। ଦେନ୍ ରିସର୍ଟ ଆପଣ ଆପଣଙ୍କ ହିସାବରେ ବୁକ୍ କରିବେ, ପାଖାପାଖି ନେବେ ସବୁଠୁ ବେଟର୍ ହେବ। ପାଖାପାଖି ନେଲେ ଆପଣ ବୁଲିବା ପାଇଁ ଇଜି ହେବ, ନହେଲେ ଟାଇମ୍ ସ୍ପେଣ୍ଡ ହେଇଯିବ, କାରଣ ସେଠି ଯାହାହେଲେ ବି ପାହାଡ଼ ଏରିଆଟା ରହୁଛି ନା, ତ ସେଥିପାଇଁ ଯିବା ଆସିବାରେ ଯାହାହେଲେ ବି ଟିକେ ଅସୁବିଧା ହେବ। ତ ସେଥିପାଇଁ ଚେଷ୍ଟା କରିବେ ବସ୍ ଷ୍ଟାଣ୍ଡ ଯେଉଁଠି ଓହ୍ଲାଉଛନ୍ତି ସେଇଠୁ ପାଖାପାଖି ରିସର୍ଟ ନେବା ପାଇଁ। ମୋତେ ରିସର୍ଟର ଚାର୍ଜ ପଡ଼ିଥିଲା ₹3082 including GST। ଗୋଟେ ରୁମ୍ ଥିଲା, ଗୋଟେ ହଲ୍ ଥିଲା ଆଣ୍ଡ ମୁଁ ଯେମିତି ଦେଖେଇଥିଲି ସେମିତି ହିଁ ଥିଲା। ମାନେ ଫଟୋରେ ତ ପୁରା ୱାଓ ଟାଇପ୍ର ଦେଖାଯାଉଥିଲା। ମୁଁ ଡିଲକ୍ସ ସୁଟ୍ ନେଇଥିଲି, ସେଇଟା ପୁରା ୱାଓ ଟାଇପ୍ ଲାଗୁଥିଲା। ସେମିତି କିଛି ଏତେ ଅପ୍ ଟୁ ମାର୍କ ନଥିଲା ସେ ରିସର୍ଟଟା, ମାନେ ଦେଖା ତ ମସ୍ତ ଯାଉଥିଲା, ଆଉ ଫଟୋ ଆଉ ରିଆଲିଟିରେ ତ ଟିକେ ଡିଫରେନ୍ସ ରହିବ, ଟିକେ କଷ୍ଟଲି ହେଇଗଲା। ବଟ୍ ହଁ, ଚେକ୍ ଇନ୍ ଟାଇମ୍ ସେଠି ରହୁଛି ହଁ, 1 PM check in time ରହୁଛି, checkout time 4, sorry, next day 11 AM ରହୁଛି। ତ ମୁଁ ଯେହେତୁ ଅର୍ଲି ମର୍ଣ୍ଣିଂ ପହଞ୍ଚି ଯାଇଥିଲି 7:30ରେ, ତ ସେଥିପାଇଁ ମୋତେ ସେମାନେ ଏଇ ଟାଇମ୍ ଦେଲେ। ତ ନେକ୍ସଟ ଡେ ଏଇ ଟାଇମ୍ ମୋତେ ଖାଲି କରିବାର ଥିଲା। ତ ମୁଁ ତ ସେମିତି ରହିଲିନି, କାହିଁକିନା ମୁଁ ଇଭିନିଂରେ ହିଁ ବାହାରି ଆସିଲି ଯେମିତି କହିଲି। ତ ଟିକେ କଷ୍ଟଲି ଥିଲା। ତ ମୋର କ'ଣ କ'ଣ ଖର୍ଚ୍ଚ ହେଲା ମୁଁ କହିଲି, ଆଣ୍ଡ ଆପ୍ରୋକ୍ସ କେତେଟା ହେଲା ଆପଣ ହିସାବ, କେତେ ଟଙ୍କା ହେଲା ଆପଣ ହିସାବ କରିବେ। ନେକ୍ସଟ ଏଠି ଗଲା ଭାରି 2400 ଟଙ୍କା ଟ୍ରାଭେଲିଂରେ। ଦେନ୍ ଚକୋଲେଟ୍ କଷ୍ଟ ବି ଆଭରେଜ୍ ଥିଲା। ମୁଁ ହେୟାର ଅଏଲ୍ ନେଲି ଗୋଟେ, ଦେନ୍ ଜଏଣ୍ଟ ପେନ୍ ପାଇଁ ବୋଉ ପାଇଁ ନେଲି ଗୋଟେ oil, then coffee and tea ନେଲି। ସେଠି ଡିଫରେଣ୍ଟ ଡିଫରେଣ୍ଟ ଥିଲା, ତ ଚକୋଲେଟ୍ ଟି ବି ସେଠି ଥିଲା। ଚକୋଲେଟ୍ ଟି ମୋତେ ଏତେ ଖାସ୍ ଲାଗିଲାନି। ଦେନ୍ ଜଏଣ୍ଟ ପେନ୍ ପାଇଁ ଗୋଟେ ଅଏଲ୍ ନେଲି ଆଣ୍ଡ ହେୟାର ଅଏଲ୍। ଏତିକ ସବୁ ମିଶେଇକି 2900 ହେଲା। ଓକେ, ଏଇଟା ମୋର ପର୍ସନାଲ୍ ଖର୍ଚ୍ଚ ହେଇଗଲା, ଏଇଟା ଇନକ୍ଲୁଡେଡ଼ ଆପଣ କରିବେନି ସେଠି ବୁଲିବା ପାଇଁ ଯିବା ପାଇଁ। ଆଣ୍ଡ ଗାର୍ଡ଼େନ୍ କିଛିଟା ମୁଁ ଇଏ କଲି, ସ୍କିପ୍ କଲି, କାରଣ ଗାର୍ଡ଼େନ୍ ଯିବା ପାଇଁ ₹30, ₹40 ଚାର୍ଜେସ୍ ନେଉଛନ୍ତି। ତ ସେଇଟା ୱେଷ୍ଟ ଥିଲା, ₹30, ₹40 ଚାର୍ଜେସ୍ ଦେଇକି ଗୋଟେ ଗାର୍ଡ଼େନ୍ ବୁଲିବା ମୋ ପାଇଁ ସେଇଟା ୱେଷ୍ଟ ଥିଲା। ତ ମୁଁ ସେଥିପାଇଁ କିଛିଟା ଆଭଏଡ଼ କରିନେଲି। ଯେଉଁଠି ବି ଯିବେ ସବୁଠି କିଛି ନା 30, 20, 40 ଏମିତି କିଛି ରହୁଛି। ତ ଯେଉଁଗୁଡ଼ା ମୋତେ ଲାଗିଲା ଗାର୍ଡ଼େନ୍ ଯିବା ଦରକାର ନାହିଁ ସେଠି ପଇସା, କାରଣ ଦୁଇଟାରେ ଅଲରେଡ଼ି ପଇସା ୱେଷ୍ଟ ହେଇସାରିଥିଲା। ତ ସେଥିପାଇଁ ନେକ୍ସଟ ଆଉ ଯେତିକି ଗାର୍ଡ଼େନ୍ ଥିଲା, କର୍ଣ୍ଣାଟକ ଗାର୍ଡ଼େନ୍ ଥିଲା ଆଣ୍ଡ ବଟାନିକାଲ ଗାର୍ଡ଼େନ୍ ଥିଲା I guess, ମୁଁ ସେଗୁଡ଼ା ସବୁ ସ୍କିପ୍ କରିଦେଲି, ସେଠି ଗଲିନି। ହଁ, ଦେନ୍ ବୋଟ୍ ହାଉସ୍ରେ କ'ଣ ଥିଲା ନା ଏଣ୍ଟ୍ରି ଫି ଡିଫରେଣ୍ଟ ଆଣ୍ଡ ବୋଟ୍ରେ ଯିବା ଡିଫରେଣ୍ଟ। ତ ସେମିତି ମୋତେ ମାନେ ଯିବାର ଥିଲା କୁନ୍ନୁର, ତ ସେଥିପାଇଁ ମୁଁ ବୋଟ୍ଟା କ'ଣ କଲି ନା ଆଭଏଡ଼ କରିଦେଲି, ମୁଁ ଗଲିନି, କାହିଁକିନା ଅଲରେଡ଼ି ବୋଟିଂ ସେମିତି ବି ଏତେ ଇଣ୍ଟରେଷ୍ଟିଂ ନାହିଁ। ତ ସେଥିପାଇଁ ସେଇଟା ସ୍କିପ୍ କଲି। ଓନ୍ଲି ଯାହା ସେଠି କିଛି ସେଲ୍ଫି ପଏଣ୍ଟ ଅଛି, କିଛି ଫଟୋଜ୍ ନେଲି, ବାସ୍ ସେତିକି। ନେକ୍ସଟ କ'ଣ ଖର୍ଚ୍ଚ ହେଲା ଭାବିକି କହୁଛି। ହଁ, ନେକ୍ସଟ ଆସିବା ଖାଇବା ଉପରେ। ଖାଇବା ଉପରେ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ଗୋଟେ ଡୋସା ଖାଇଥିଲି। ଡୋସା ସେଠି ₹70। ପୁରୀ ତରକାରୀ ନେଲେ ₹50 ଥିଲା। ଆଭରେଜ ରେଷ୍ଟୁରାଣ୍ଟରେ, ଏମିତି ନାହିଁ କି ରୋଡ଼ ସାଇଡ଼୍ରେ, ଭଲ ରେଷ୍ଟୁରାଣ୍ଟରେ ବି ଆପଣ ଯାଇକି ଖାଇପାରିବେ। ପର୍ ପର୍ସନ୍ 100 to 150 ପଡ଼ିବ। ମୁଁ ସେମିତି ଏତେ ଖାଇବା ବାଲା ନୁହଁ, ତ ସେଥିପାଇଁ ଗୋଟେରେ ତ ମୋର ହେଇଯିବ। ଦେନ୍ ମୋର ₹70 ଖର୍ଚ୍ଚ ହେଲା ଫର୍ ବ୍ରେକଫାଷ୍ଟ। ଲଞ୍ଚରେ ମୋର ଖର୍ଚ୍ଚ ହେଇଥିଲା, ଲଞ୍ଚରେ ମୁଁ କ'ଣ ଖାଇଲି? ହଁ, ଲଞ୍ଚରେ ମୁଁ ଖାଇଲି ଚେଟ୍ଟିନାଡ଼ ଚିକେନ୍ ଆଣ୍ଡ ରୋଟି ଆଉ ଗୋଟେ ବିରିୟାନୀ, ବସ୍ ଏତିକି ନେଇଥିଲି I guess. ତ 400 ସମଥିଙ୍ଗ ଖର୍ଚ୍ଚ ହେଇଥିଲା, ତ 500 ଧରନ୍ତୁ, ଠିକ୍ ଅଛି। ଲଞ୍ଚ ଆଣ୍ଡ ବ୍ରେକଫାଷ୍ଟ ମିଶେଇକି 600, 570, 480 ବୋଧେ ଖର୍ଚ୍ଚ ହେଇଥିଲା। 480 ପ୍ଲସ୍ ଇଏ 70। ନେକ୍ସଟ ଡିନରରେ, ଇଭିନିଂରେ ମୁଁ ସେମିତି କିଛି ଖାଇନଥିଲି ଆଣ୍ଡ ଡିନରରେ ମୁଁ ଖାଇଲି କି ସେ ଯେଉଁ ଫ୍ରାଇଡ଼୍ କବାବ ବିରିୟାନୀ ଖାଇଥିଲି, ସେଥିରେ ଖର୍ଚ୍ଚ ହେଇଥିଲା ₹240। ତ ଏଇଟା ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ଆଉ ଡିନର ଏତିକି ଖର୍ଚ୍ଚ ହେଲା। ଆଣ୍ଡ ସବୁ ଯାକ ଆଭରେଜ ରେଷ୍ଟୁରାଣ୍ଟରେ ମୁଁ ଖାଇଥିଲି, ତ ସେଥିପାଇଁ ଏତିକି ଖର୍ଚ୍ଚ ହେଲା। ଆଣ୍ଡ ସେଠି ଷ୍ଟ୍ରିଟ୍ ଫୁଡ଼୍ ବି ଆଭେଲେବଲ୍ ଅଛି, ବଟ୍ ମୋତେ ସେତେ ଲାଗିଲାନି, ହାଇଜେନିକ୍ ଲାଗିଲାନି, ତ ସେଥିପାଇଁ ମୁଁ ଆଭଏଡ଼ କଲି। ଆପଣ ଚେକ୍ କରିବେ ସେଠି, ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଲାଗୁଛି, ହାଇଜେନିକ୍ ଲାଗୁଛି, ଦେନ୍ ଆପଣ ଟ୍ରାଏ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ବାସ୍ ଏତିକି ଥିଲା ଖର୍ଚ୍ଚ। ହଁ, ଆଉ ମଝିରେ ମୁଁ ଖାଇଥିଲି ଗୋଟେ ଆମ୍ବ, ଯେଉଁ କଞ୍ଚା ଆମ୍ବରେ ଲଙ୍କା ଲୁଣ ମିଶେଇକି ଦିଅନ୍ତି, ସେଇଟା ଗୋଟେ ଖାଇଥିଲି। ସେଟାରେ ₹50 ଥିଲା। 50 ରୁପିଜ୍ରେ ପାଞ୍ଚ ନା ଛଅ ପିସ୍ ଦେଉଛନ୍ତି। ଆମର ଯେଉଁଟାକି ଓଡ଼ିଶାରେ 10 ଟଙ୍କା, 20 ଟଙ୍କାରେ ଏତେ ଖଣ୍ଡେ ଦେବେ ଆମ୍ବ, କଞ୍ଚା ଆମ୍ବ, ତା ଦେହରେ ଲଙ୍କା ଲୁଣ ମିଶେଇକି। ସୋ ଏକ୍ସପିରିଏନ୍ସ ୱାଜ୍ ଆଭରେଜ୍, ଏତେ ମୋତେ ୱାଓ ଟାଇପ୍ ଲାଗିଲାନି, ବାସ୍। ଆଉ ଗୋଟେ ଜାଗା ଡଲଫିନ୍ ପଏଣ୍ଟ ନା ଡଲଫିନ୍ ନୋଜ୍ କ'ଣ ଥିଲା, ଯୋଉଟା ଦେଖେଇଲି, ସେଠି କିଛି ନଥିଲା। ଅନନେସେସରି ₹40 ନେଲା, କିଛି ବୋଲି କିଛି ନଥିଲା। ମୋତେ ସେଠି କ'ଣ ଲାଗିଲା ମୁଁ କିଛି ବୁଝିପାରିଲିନି, ଡଲଫିନ୍ ନୋଜ୍ କ'ଣ ପାଇଁ କହୁଛନ୍ତି। ବହୁତ ହାଇପ୍ ଆଉ ଟିକେ ଦେଖିକି, ନହେଲେ ଲୁଟି ନେବେ। ଯଦି ତାମିଲ ତ ଜାଣିନାହାନ୍ତି, ହିନ୍ଦୀ ଇଂଲିଶରେ କଥା ହେଉଛନ୍ତି, ସେମାନେ ପୁରା ଲୁଟି ନେବେ, ବିଲକୁଲ ଲୁଟି ନେବେ। ତ ସେଥିପାଇଁ ଯଦି, ହଁ, ମୋତେ ଆକ୍ଚୁଆଲି ହେଲ୍ପ ହେଇଗଲା, ମୋତେ ଗୋଟେ ଓଡ଼ିଆ ଫ୍ୟାମିଲି ମିଳିଗଲେ ରିସର୍ଟରେ, ତ ସେଥିପାଇଁ ଟିକେ ହେଲ୍ପ ହେଇଗଲା, ମାନେ ବୁଲାବୁଲି କରିବାରେ। ସେମାନେ ବି ମୋ ସହିତ ଆସିଲେ ବୁଲିବା ପାଇଁ। ହଁ, କଣ୍ଟ୍ରିବ୍ୟୁଟ୍ ହେଇନଥିଲା, ସେ ତାଙ୍କ ଡିଫରେଣ୍ଟ ଗାଡ଼ି, ମୁଁ ମୋର ଡିଫରେଣ୍ଟ ଗାଡ଼ି, ବାସ୍। ହଁ, ବୁଲାବୁଲିରେ ହେଲ୍ପ ହେଇଗଲା କି ସେମାନେ ଯୁଆଡ଼େ ଗଲେ ମୁଁ ତାଙ୍କ ସହିତ ଗଲି, କିଛି ଫଟୋଗ୍ରାଫ୍ସ ବି କ୍ଲିକ୍ କରି ହେଇଗଲା।
ସେତିକି ହେଲ୍ପ ହେଲା। ହଁ, ସେମାନେ ମେ ବି ୱେଷ୍ଟ ଓଡ଼ିଶାର ଥିଲେ, ତ ଏମିତି ଟିକେ କଥାବାର୍ତ୍ତା, ସେମାନେ ଓଡ଼ିଆରେ କଥା ହେଉଥିଲେ, ତାଙ୍କ ଫ୍ୟାମିଲି ନେଇକି ଯାଇଥିଲେ, ତ କଥାବାର୍ତ୍ତା ହେଇକି ଟିକେ ସାଙ୍ଗ ଦୋସ୍ତି ହେଇଗଲା। ଆଉ ଏତିକି ବସ୍, ମୋର ଏଇଆ ଏଇଆ ଖର୍ଚ୍ଚ ହେଲା। ଆଉ ସୋ କିଣାକିଣି ଆଣ୍ଡ ବୁଲାବୁଲି ସବୁ ମିଶେଇକି ଆପ୍ରୋକ୍ସ ଖର୍ଚ୍ଚ ହେଇଛି 13,000 ପର୍ ହେଡ଼୍। ତ ଯଦି କିଛି କିଣାକିଣି କରୁନାହାନ୍ତି, ଏମିତି ନର୍ମାଲ ନର୍ମାଲ ବୁଲୁଛନ୍ତି, ଦେନ୍ ଆଉ ହଁ, ବାସ୍ 13,000 ଟି ଖର୍ଚ୍ଚ ହେଲା ମୋତେ ସବୁ କିଣାକିଣି ଆଣ୍ଡ ଅଲ୍ ସବୁ ମିଶିକି 13,000 ସମଥିଙ୍ଗ ଖର୍ଚ୍ଚ ହେଲା। ପ୍ଲସ୍ ମୁଁ ତା ଛଡ଼ା ଚିପ୍ସ ଆଣ୍ଡ ଅଲ୍ କେତେ କ'ଣ ଖାଇଛି, ଇଆଡ଼ୁ ସିଆଡ଼ୁ ଜିନିଷ, ତ ସେ ପାଇଁ ଯାହା ଖର୍ଚ୍ଚ ହେଇଥିବ, ମନେକର 500 ଟଙ୍କା ଧରିବେ, ଆଉ ଦେନ୍ ସେଇ ହିସାବରେ ସେତିକି ଖର୍ଚ୍ଚ ହେଲା। ତ ପର୍ ପର୍ସନ୍ 13,000 ହେଲେ, ଯଦି ଆପଣ ଆଭରେଜରେ ଯାଉଛନ୍ତି ୱାନ୍ ଡେ ଟ୍ରିପ୍ ପାଇଁ, ଦେନ୍ ଯଦି ନର୍ମାଲରେ ରହିବା ପାଇଁ, ନର୍ମାଲ ରହିକି ନର୍ମାଲ ବୁଲିକି ଆସିବା ପାଇଁ, then max to max 8-9 thousand ଜଣକା ହେଇଯିବ। ଠିକ୍ ଅଛି, ସୋ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ତ ବନେଇ ପାରୁନି, ଟାଇମ୍ ହେଉନି। ଗୋଟେ ଦିନ ଲିଭ୍ରେ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିଯାଇଛି। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.